ମୋର ଜଣେ ସବସ୍କ୍ରାଇବର ମମତା ପଣ୍ଡା ତାଙ୍କ ନାଁ, ତ ସେ ମୋତେ ରିକ୍ୱେଷ୍ଟ କରିଥିଲେ ଦି। ସବୁଦିନ ପରି ଆଜି ବି ମା ରୋଷେଇ ଘରେ କ'ଣ ଜଳଖିଆ କରୁଛି ସକାଳେ ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କରୁଛି। ଆଜି ତ କିଛି ସ୍ପେଶିଆଲ୍ କରୁଛି। ଆଜି ମା କରୁଛି କାକରା ପିଠା, ମଣ୍ଡା ପିଠା ଆଉ ମୁଆଁ ପିଠା। କାହିଁକିନା ଆଜି ପହିଲି ରଜ ନା, ତେଣୁ ସମସ୍ତଙ୍କ ଘରେ ତ ହୁଏ ଭଲ ଭଲ ଜିନିଷ। ଛୁଆମାନଙ୍କ ପାଇଁ ବି ସୁଜି କରିକି ରଖିଛି। ଏଇଟା ମୁଆଁ ପିଠା କରିଛି, କାକରା ପିଠା। ମୁଆଁ ପିଠା କେତେ ସୁନ୍ଦର ଦେଖାଯାଉନି? ମା ସକାଳୁ ଉଠିକି କରିସାରିଛି। ସବୁଦିନ ପରି ଆଜି ବି ମୁଁ ଚାହା ପିଉଛି, କିନ୍ତୁ ମୁଁ ଭାବୁଛି କାଲିଠୁ ମୁଁ ନିଜେ ଚାହା କରିକି ପିଇବି, କାହିଁକିନା ସେଠି ତ ମୋ ମା ନଥିବ ନା। ଛୁଆମାନେ ବି ଖାଇବା ଆରମ୍ଭ କଲେଣି, କାହିଁକିନା ଖାଇସାରିଲା ପରେ ଗାଧୋଇବାକୁ ଯିବେ, ତାପରେ ବାହାରିବେ, ରେଡ଼ି ହେବେ ଆସିବା ପାଇଁ ଭୁବନେଶ୍ୱର। ସେମାନଙ୍କର ମନ ଖୁସି ଅଛି, କାହିଁକିନା ସେମାନେ କିଛି ଜାଣିପାରୁନାହାନ୍ତି, କିନ୍ତୁ ଏଠିକି ଆସିଲା ପରେ କିଛି ଦିନ ପାଇଁ ଅଲଗା ଫିଲ୍ କରିବେ, ଖୋଜିବେ, ଅଜା ଆଈଙ୍କୁ ଖୋଜିବେ। ପିଲାମାନଙ୍କ ଖାଇବା ଏବେ ସରିଗଲା, ମୁଁ ଯାଉଛି ଏବେ ତାଙ୍କୁ ରେଡ଼ି କରେଇବି। ସବୁଦିନ ପରି ଆଜି ବି ମୁଁ ଛାତ ଉପରକୁ ଯାଇଛି, କିନ୍ତୁ ଆଜି ଛାତ ଉପରକୁ ଯିବାର କାରଣ କିଛି ଅଲଗା, କାହିଁକିନା ଯେଉଁ ଡ୍ରେସ୍ ଅଛି ତ ସେସବୁ ମୁଁ ଯାଇଛି ଆଣିବା ପାଇଁ, କାହିଁକିନା ପ୍ୟାକିଂ ହେବ। ପ୍ୟାକିଂ ହେଲେ ମୁଁ ବାହାରିକି ଆସିବି। ଭାରି ଦୁଃଖ ଲାଗେ ନା ଘରୁ ବାହାରିକି ଆସିଲା ବେଳେ। ଯେତେ ଝିଅ ଯେତେ ବଡ଼ ହେଇଯାଉ ନା କାହିଁକି, ଘରୁ ଆସିଲା ବେଳେ ସମସ୍ତଙ୍କୁ କାନ୍ଦ ଲାଗେ। ଆପଣମାନଙ୍କ ସହିତ ବି ସେୟା ହେଇଥିବ। ସକାଳ 10ଟା, ପବି ମାନେ ମୋ ହଜବେଣ୍ଡ ଆସିକି ପହଞ୍ଚିଲେ। ଆମେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବୁ, କାହିଁକିନା ଲକଡାଉନ୍, ଲେଟ୍ କଲେ ପ୍ରୋବ୍ଲେମ୍ ହେବ। ତ ମୁଁ ଏବେ ବାହାରିଲି। ମୋ ମାଆର ମନ ବହୁତ ଦୁଃଖ, ବହୁତ କାନ୍ଦିଛି ସେ ଆଜି। ତା ମୁହଁକୁ ଥରେ ଦେଖନ୍ତୁ ତ, ଏମିତି ମନ ଦୁଃଖ ହୁଏ ଛୁଆମାନେ ପଳେଇ ଆସେ। ନମସ୍କାର, ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପହିଲି ରଜ। ରଜରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ଆଜି ରଜ ପାଇଁ ବହୁତ ହସୁଥିବେ। ରଜ ପାଇଁ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଆଉ ଆପଣମାନେ ଘରେ ରହିକି ରଜ ପାନ ଖାଆନ୍ତୁ, ପୋଡ଼ ପିଠା ଖାଆନ୍ତୁ, ଯାହା ବି ହେଉଛି ଘରେ ଖାଇକି ଏନ୍ଜୟ କରନ୍ତୁ ଆଉ ଘର ଲୋକମାନଙ୍କ ସହିତ ଟାଇମ୍ ପାସ୍ କରନ୍ତୁ ଆଉ ଖୁସିରେ ଖୁସିରେ ଆପଣମାନଙ୍କର ରଜ 3 ଦିନ କଟିଯାଉ। ଆଉ ଏଇଠି ମୁଁ ଏବେ ଛିଡ଼ା ହେଇଛି, କେନ୍ଦ୍ରାପଡ଼ା ମୁଁ କ୍ରସ୍ କରିସାରିଲିଣି। ଏଇଟା ହେଉଛି ଚଣ୍ଡିଖୋଲ ପାହାଡ଼ ଗୋଟେ, ଯାହାର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ପାହାଡ଼। ତ ମୁଁ ସେଇଠି ଛିଡ଼ା ହେଇକି ବର୍ତ୍ତମାନ ଭିଡ଼ିଓ କରୁଛି। ଭାବିଲି ଆପଣମାନଙ୍କୁ ଫାର୍ଷ୍ଟ ରଜର ୱିଶଟା ଏଇଠି ଛିଡ଼ା ହେଇକି କରିଦେବି, ତ ଫାଇନାଲି ମୁଁ କରିଦେଲି। ଆଉ ଏଇଠି ମୋ ପଛରେ ଦେଖନ୍ତୁ ଗାଡ଼ି ଥୁଆ ହେଇଛି। ଏଠି ମୋ ହଜବେଣ୍ଡ ଅଛନ୍ତି ଆଉ ପୁଅ ଝିଅ ବସିଛନ୍ତି। ମୁଁ ରାସ୍ତା ଉପରେ ଓହ୍ଲେଇକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ 3-4 ଦିନରେ ମୁଁ ବ୍ୟାକ୍ କରିବି ପୁଣି, କିନ୍ତୁ ପ୍ରମିସ୍ ପୂର୍ବରୁ ମୁଁ ଆସିଛି, 4 ଦିନ ହେଇନି, ଆଜି ଓନ୍ଲି 3 ଡେଜ୍ ହେଇଛି। 3 ଡେଜ୍ରେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପୁଣି ପହଞ୍ଚିବ ଆଜି। ଆଶା କରିବି କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ଆଜି ମୁଁ ଭିଡ଼ିଓ ପୁଣି ବନେଇବାର ଶ୍ରେୟ ଦେବି ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋତେ ଭିଡ଼ିଓ ବନେଇବା ପାଇଁ ଏନକରେଜ୍ କରୁଛି। ଆଉ ସ୍ପେଶାଲି ଆପଣମାନଙ୍କର ଗୋଟେ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ନା ମୋତେ ଭିଡ଼ିଓ ବନେଇବା ପାଇଁ ମଜବୁର କରିଦେଉଛି। ତ ମୁଁ ସେଥିପାଇଁ ବାଧ୍ୟ ହୋଇକି ଭିଡ଼ିଓ ବନେଇଲି ପୁଣି ଆପଣମାନଙ୍କ ପାଇଁ। ତ ଆଶା କରିବି ଆପଣମାନେ ଭିଡ଼ିଓ ପୁରା ଦେଖିବେ ଆଉ ରଜ ଭଲ ଭାବେ ଏନ୍ଜୟ କରିବେ, କିନ୍ତୁ କରୋନାର ଗାଇଡ଼ଲାଇନ୍ସ ଭିତରେ। ହଁ, ଆଜି ବି ମନ ଦୁଃଖ ଅଛି, କିନ୍ତୁ ପୁରୁଣା କଥା ପାଇଁ ନୁହଁ। ଆଜି ମୋର ମନ ଦୁଃଖ ଅଛି ଏଥିପାଇଁ ଯେ ମୁଁ ଘରୁ ବାହାରିକି ଆସିଲା ବେଳେ ଆଜି ମା ବାପାଙ୍କର ମନ ବହୁତ ଦୁଃଖ ଥିଲା। ବାପାଙ୍କ ଆଖିରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲୁହ ଦେଖିଲି କି ମୁଁ ଆସିଛି ବୋଲି ବାପା କାନ୍ଦିଲେ, କାହିଁକିନା ରଜ ଅଛି, ରଜରେ ଝିଅମାନେ ଘରକୁ ଆସନ୍ତି, କିନ୍ତୁ ମୁଁ ଘରୁ ଯାଉଛି, ତ ସେଥିପାଇଁ ତାଙ୍କର ମନ ବହୁତ ଦୁଃଖ। ଆଉ ମାଆର ବି ବହୁତ ମନ ଦୁଃଖ, ମା ବି କାନ୍ଦୁଥିଲା। ତ ସକାଳୁ ମା ମୋ ସହିତ ରାଗିକି କଥା ବି ହେଲାନି, କହିଲା ତୁ ଯାଉଛୁ ତୁ ଯା, ତୋ ସହିତ ମୋର ଆଉ କଥାବାର୍ତ୍ତା ନାହିଁ, ଏମିତି ହିଁ କହିଲା। ବହୁତ ମନ ଦୁଃଖ ଲାଗିଲା, କିନ୍ତୁ କ'ଣ କରିବି, ମୋର କାମ ଅଛି ଆଉ ଏଙ୍କୁ ବି ଟାଇମ୍ ହେବନି ଆସିକି ମୋତେ ଆଉ ଥରେ ନେବା ପାଇଁ। ତ ଏମିତି ଆଜି ନ ଯାଇଥିଲେ ବି ଆଉ 3-4 ଦିନ ପରେ ଯାଇଥାନ୍ତି, କିନ୍ତୁ ମୁଁ ଭାବିଲି ଏବେ ଯେହେତୁ ଫ୍ରି ଅଛନ୍ତି ସେ, ପଳେଇ ଯିବାଟା ବେଟର୍ ହେବ। ପୁଣି ଆଉ ଥରେ ଏତେ ବାଟ, ବହୁତ ବାଟ ନା, ଆସିଲା ବେଳକୁ 3.5 ଘଣ୍ଟା, ଗୋଟେ ଦିନ ପୁରା କମେଇ ହେବାକୁ ପଡ଼ୁଛି। ତ ୟାଙ୍କର ସାଇଟ୍ରେ କାମ ଚାଲିଛି, ୟାଙ୍କର କନଷ୍ଟ୍ରକ୍ସନ୍ ସାଇଟ୍, ତ କାମ ବନ୍ଦ କରିକି ଆସି ହେବନି, ତେଣୁ ବାଧ୍ୟ ହୋଇକି ମୋତେ ଯିବାକୁ ପଡ଼ିଲା ପୁଣି ରଜରେ। ତ ମୋର ବି ବହୁତ ମନ ଦୁଃଖ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ସେ ପାହାଡ଼ ପାଖରେ ଛିଡ଼ା ହେଇଛି ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଲାଗୁନି? ବହୁତ ଇଚ୍ଛା ମୋତେ ପାଖକୁ ଯିବା ପାଇଁ, କିନ୍ତୁ ଯାଇପାରୁନି, କେବେ ବି ଯାଇନି ମୁଁ ପାହାଡ଼। ତ ଏବେ ପାହାଡ଼ ପାଖରୁ ଆସି ଗାଡ଼ିରେ ବସିଲି, ପୁଣି ଯିବାର ଅଛି ଭୁବନେଶ୍ୱର। ତ ଆପଣମାନେ ଏ ଭିଡ଼ିଓରେ ରହିଥିବେ ହେଲା ଶେଷ ଯାଏ ପୁରା ଦେଖିବେ। ଆଉ ଏବେ ଦେଖନ୍ତୁ ଗୋଲ ଶୋଇପଡ଼ିଛି ନିଦରେ। ତାର ଶୋଇବା ଟାଇମ୍ ଅଲରେଡ଼ି ଗଲାଣି। ତାର ଶୋଇବା ଟାଇମ୍ 11:30ରୁ, 11:30ରେ ଖାଇସାରିଲା ପରେ 12ଟାରୁ 2ଟା ପର୍ଯ୍ୟନ୍ତ ଶୋଇପଡ଼େ। ତ ଏବେ ଶୋଇପଡ଼ିଛି ଗାଡ଼ିରେ। ଆଉ ଏପଟେ ମୋର ହଜବେଣ୍ଡଙ୍କର ପାଟି ଆପଣ ଶୁଣିପାରୁଥିବେ, ତାଙ୍କର ଗୋଡ଼ି ପଥର ପାରା ପିଟି ଛାତ ଏସବୁ ଆପଣ ଡେଲି ଆପଣ ଶୁଣିବେ ଏବେ ମୋ ଭିଡ଼ିଓରେ, ତାଙ୍କର ଏଇଟା ଡେଲି କାମ। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ ଆଉ ମୁଁ ଆପଣଙ୍କୁ ନେକ୍ସଟ ଅପଡେଟ୍ ଦେଉଛି ଘରେ ପହଞ୍ଚିବା ପର୍ଯ୍ୟନ୍ତ। ମୋ ସାଙ୍ଗରେ ଥାଆନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ।
ଫର୍ମାଟରେ ଅଛୁ।
ଏବେ ବର୍ଷା ବି ଉଠେଇଲାଣି। ଏଠି ଝିଅ କାନ୍ଦିଲା, ଏଇ ଯେଉଁ ଗଛରେ ଫୁଲ ଅଛି, ଫୁଲ ନେବା ପାଇଁ। ତ ତା ବାବା ଯାଇଛନ୍ତି ଫୁଲ ତୋଳିବା ପାଇଁ। ପୁରା ରାସ୍ତା ସାରା ଫୁଲ, କେତେ ସୁନ୍ଦର ଦେଖାଯାଉଛି। ଝିଅ, ତୋର ଫୁଲ ଦରକାର? ମତେ ଦଉଛ ନା କଣ? ମତେ ଦଉଛ? Thank you. ନାଇଁ, ତମେ ଝିଅକୁ ଦେଲନି, ସେ ମନ ଦୁଃଖ କଲା। ନେ ଝିଅ, ଆଉ ମନ ଦୁଃଖ କରନା। ସେ ମନ ଦୁଃଖ କଲା, ତମେ ମତେ ଦେଇଦେଲ ବୋଲି। ଫାଇନାଲି ମୁଁ ଆସିକି ମହାନଦୀ ମାନେ କଟକରେ ପହଞ୍ଚିଗଲି। ଏଇଟା ଆପଣମାନେ ଦେଖିପାରୁଥିବେ ମହାନଦୀ ବ୍ରିଜ୍। ଦେଖନ୍ତୁ, ଫାଇନାଲି ମୁଁ କଟକରେ ପହଞ୍ଚିଗଲି। ଭୁବନେଶ୍ୱରର ବହୁତ ପାଖାପାଖି ଆଉ ଆମ ଘରର ବହୁତ ପାଖାପାଖି। ଆଉ ମୁଁ ଏବେ ମୋ ଘର ମାନେ କେନ୍ଦ୍ରାପଡ଼ାକୁ ବହୁତ ହିଁ ମିସ୍ କରୁଛି। ଘରକୁ ଗଲେ ତ ବହୁତ ମନେ ପଡ଼ିବ, କାରଣ ମୁଁ ଏବେ ଏକୁଟିଆ ଘରେ।
ତ କଟକରୁ ମନେ ପଡ଼ିଲା, ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ମମତା ପଣ୍ଡା। ତ ସେ ବହୁତ ରିକ୍ୱେଷ୍ଟ କରିଥିଲେ ବି ତାଙ୍କର ହଜବେଣ୍ଡଙ୍କର ବାର୍ଥଡେ ଅଛି, ତ ତାଙ୍କୁ ୱିଶ୍ କରିବା ପାଇଁ। ତ ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ସୁରେଶ ପାଣିଗ୍ରାହୀ। ତ ଭାଇ, ମୋ ତରଫରୁ ପ୍ରଥମେ ଆପଣଙ୍କୁ ମୋର ନମସ୍କାର ଆଉ wish you very very happy birthday, lots of happy returns of the day. ଫ୍ୟାମିଲିକୁ ମୋ ତରଫରୁ ହାପି ରଜ। ଆଉ ଆପଣ ଦୁଇ ଜଣ, ସ୍ପେଶିଆଲି ମମତାଙ୍କ ସହ ମୁଁ ଯାଉଛି ଗାଡ଼ିକୁ। ଏବେ ଆମେ ଭୁବନେଶ୍ୱରକୁ ଏଣ୍ଟ୍ରି କଲୁ, ଫାଇନାଲି ଆମ ଡେଷ୍ଟିନେସନରେ। I love Bhubaneswar. ଏବେ ଟାଇମ୍ 3ଟା ବାଜୁଛି, ତ ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ମାଷ୍ଟର କ୍ୟାଣ୍ଟିନ୍ ରୋଡ଼। ତ ଆଉ ଆମକୁ 10 ମିନିଟ୍ ଲାଗିବ ଘରେ ପହଞ୍ଚିବା ପାଇଁ। ତ ଆପଣମାନେ ଭିଡ଼ିଓରେ, ଆଉ ଅଳ୍ପ ସମୟରେ ଭିଡ଼ିଓ ଏଣ୍ଡ କରିଦେବି, ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ। ଏବେ ଆମେ କେଉଁଠୁ ଗୋଟେ ଖାଇବା ଆଣିବା ପାଇଁ ଯିବୁ, କାହିଁକିନା ଘରେ କିଛି ଖାଇବା ତ ନାହିଁ, ତ ଯାହା ବି ହେଲେ କିଣିକି ନେବାକୁ ପଡ଼ିବ। ଗଲା ପରେ ରୋଷେଇ ଦେଖିବା ରାତିରେ କ'ଣ କରିବା। ତ ଏବେ ଖାଇବା କିଣିକି ନେବା ପାଇଁ ପଡ଼ିବ। ତ ଆପଣମାନେ ଆଉ ଅଳ୍ପ ସମୟ ପାଇଁ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓ ପୁରା ଦେଖନ୍ତୁ। ସମସ୍ତେ ଟିକେ ହାପି ରଜ କହିଦେଲୁ ଝିଅ। ହାପି ରଜ। ପୁଅ କହିଦେଲୁ, ବାବା ଗୁଲ ଟିକେ କହିଦେଲୁ ହାପି ରଜ କହ। ଏ ଗାଡ଼ିରେ ଦୁଇ ଜଣ ବି ଓହ୍ଲେଇ ପଡ଼ିଲେ, କାହିଁକିନା ମୁଁ ଓହ୍ଲେଇଲି ଭିଡ଼ିଓ କରିବା ପାଇଁ, ତ ସେମାନେ କାନ୍ଦିଲେ, ଆମେ ବି ଓହ୍ଲେଇବୁ। ତ ଏବେ ଆମେ ପଳେଇବୁ ଗାଡ଼ିକୁ। ତ ଆପଣମାନେ ଭିଡ଼ିଓରେ ଥାନ୍ତୁ ଆଉ କମ୍ ସମୟରେ ମୁଁ ଭିଡ଼ିଓ ଏଣ୍ଡ କରିବି। ତ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଥାନ୍ତୁ ଆଉ ଆଶା କରିବି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ନାଇଁ ବାବା, ବ୍ୟାଗରେ ଲାଗନା, ଜମା ବ୍ୟାଗରେ ଲାଗନା, ଚାଲ।
ନହେଲେ ତାଙ୍କର ଯାହା ରେଡିମେଡ୍ ମିଲ୍ ଥିବ, ଦିଟା ତିନିଟା ମିଲ୍ ନେଇଯିବି କି ସେମିତି? ସେ ବହୁତ ଫୋପଡ଼ା ହୁଏ ପଚରା ଖାଇବା।
ହୁଁ, ଦେଖିକି ଆଣିବ, ଚୁଜ୍ କରିକି।
ନେଲେ ବେଟର ହେଲେ ଖାଇବେ।
ମିକ୍ସ ଭେଜ୍ କ'ଣ ଥିବ ଯଦି ଡାଲି।
ନେଇଗଲେ ହବ, ମିକ୍ସ ଭେଜ୍ ଦିଟା ନେଇଗଲେ ହବ। ଆଉ ଯଦି ଭଜା ଫଜା ଚିପ୍ସ ଫିପ୍ସ ଥିବ ଗୋଟେ ନେଇଗଲେ ହବ। ଏଇଟା ଗୋଳେଇ ଖାଇବା, ରାତିରେ କରିବା ଆଉ ରାତିରେ ଦେଖିବା ବସେଇ କରିବା। ହଉ, ତମର ଆମ୍ବ ଅଛି।
ଡାଲି, ମିକ୍ସ ଭେଜ୍ ଆଉ ଗୋଟେ ଆଣିକି ଦବ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିକି ଦବ ମତେ ଆଜ୍ଞା।
କଣ ମିରିଣ୍ଡା ପିଇବ, ମିରିଣ୍ଡା?
ଯାହା ହଁ, ମିରିଣ୍ଡା ଥିବ ଆଣିବ। ଏ ଗ୍ଲାସ୍ ଡାଉନ୍ କର ଟିକେ, ବାନ୍ତି ଲାଗିଲାଣି ମତେ। ଏବେ ଆମର ଖାଇବା ଆସିଗଲା, କିନ୍ତୁ ଆଜି ମାର ଖାଇବାକୁ ମୁଁ ବହୁତ ହିଁ ମିସ୍ କରିବି। ଏବେ ଆମ ଘର ପାଖରେ ଆମେ ପହଞ୍ଚିଗଲୁ ଆଉ ଏବେ ଆମର ଫ୍ଲାଟ୍ର କ୍ୟାମ୍ପସ୍ ଭିତରକୁ ଏଣ୍ଟ୍ରି କରିବୁ। 2 ମାସ ପରେ ମୁଁ ଦେଖୁଛି। ଏଇଟା ଆମର କ୍ୟାମ୍ପସ୍। ତ ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲି। ତ ଲଗେଜ ସବୁ ଗାଡ଼ି ଭିତରେ ଅଛି, କିଛି ଆସିପାରେନି, କାହିଁକିନା ବହୁତ ଲଗେଜ ଅଛି। ତ ସେଇଟା ଗୋଟେ ହେକ୍ଟିକ୍ ପାର୍ଟ କୋଉଠି ଗଲେ ଆସିଲେ, କାହିଁକିନା ଯିବା ଏତିକି ସହଜ ଲାଗେ, ଆସିଲା ବେଳକୁ ବହୁତ କଷ୍ଟ ଲାଗେ ଲଗେଜ ଆଣିବା ଉପରକୁ। ତ ସେଇଟା କେମିତି ଆସିବ, କ'ଣ ଆସିବ, ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି, କାରଣ ବହୁତ ଭୋକ ଲାଗିଲାଣି, ଏବେ ଖାଇବୁ, 4ଟା ବାଜିଗଲାଣି। କିନ୍ତୁ ଆଶା କରିବି ଆପଣମାନେ ଭିଡ଼ିଓ ପୁରା ଦେଖିବେ ଆଉ କେଉଁଠି ବି ମିସ୍ କରିବେନି ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ତ ଆଉଥରେ ମୋ ତରଫରୁ ଆପଣ ସମସ୍ତଙ୍କୁ ପହିଲି ରଜର ଶୁଭକାମନା ଆଉ ଶୁଭେଚ୍ଛା। ଆଉ ରହୁଛି, bye bye and love you all.